ଆମର ପପୁ ବର୍ତ୍ତମାନ ରାଗି ଫାରକୁରିଆ ଗଛ କଟା ଆରମ୍ଭ କରିଦେଇଛି। ବେ, ଗଛ କାଟୁଛୁ କି ନା ଖାଲି?
ଗଛ ରଖା ହବନି।
ରଖା ହବନି। ଆଉ ତୋର ଆଜି ପଇସା ମାଇନସ୍, ହଁ, ଡ୍ୟୁଟି ମାଇନସ୍ କରିଦିଆ ତୋର ଆଜି ହେଲା। ତାହେଲେ କାଟୁଛୁ କି ନା? ସେ ଦେଖନ୍ତୁ, ସେ ଏବେ କେମିତି କାଟୁଛି। ପୁରା ପୁରା ମାନେ ପ୍ରେସର ପୁରା କାଟିବା ପାଇଁ ଷ୍ଟାର୍ଟ କରିଦେଇଛି ସେ। ଏ ସାଇଡ଼୍ ଗଛ ସବୁ କାଟି ଦିଆହେଉଛି, କାହିଁକିନା ମାନେ ଘାସରେ ସବୁ ନାଗିଛି, ତ ସେଇଥିପାଇଁ ମେସିନ୍ ପେଲିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଆମେ ଫାରକୁରିଆ ଗଛ ଗୋଟେ ସାଇଡ଼୍ କାଟିଦେଲୁ, ଚାରିପାଖ ଗୋଟେ ଗୋଟେ ପତ୍ର ସବୁ କାଟିଦେଲୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଘାସ ମାନେ ପେଲଗିରା ସବୁ ବର୍ତ୍ତମାନ ଆମ କଟାକଟି ହେବ। ମେସିନ୍ ବର୍ତ୍ତମାନ ଆସିଯାଇଛି, ତ ଚାଲନ୍ତୁ। ଦେଖନ୍ତୁ ପପୁ କେମିତି ଘାସ କାଟୁଛି। ତାକୁ ଟ୍ରେନିଂ ଦିଆହେଇଛି, ତ ସେ ବହୁତ ସୁନ୍ଦର ଭାବରେ ଘାସ କାଟୁଛି। ତ ଆମ ପପୁକୁ ଦେଖନ୍ତୁ, ଖରାରେ କେମିତି ସେ ବଗନବିଲା କାଟୁଛି ଦେଖନ୍ତୁ।
ହେ ଭଗବାନ, ଟିକେ ଛାଇ କରିଦବ।
ଛାଇ କରିଦେବ ଭଗବାନ ତ। ଓ ମାଇ ଗଡ୍! ହଉ, ଭଗବାନ ତୁମ ଆଶା ନିହାତି ପୂରଣ କରିବେ। ତ ପପୁ ପାଇଁ ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ମୁଁ ବି ସାଇଡ଼୍ କାଟିଥିଲି ମେକ୍ସିକାନ୍ ଗ୍ରାସରେ। ସାଇଡ଼୍ କାଟି ସାରିଲା ପରେ ପେଲ୍ ଗ୍ରାସ୍ ବି ସାଇଡ଼୍ କାଟା ସରିଛି। ତ ଦେଖନ୍ତୁ, ସେ କେମିତି ସିଢ଼ି ଉପରେ ଉଠିକି ସେ ବଗନବିଲା କାଟୁଛି। ବହୁତ ବଡ଼ ସିଢ଼ି ଏଟା। ହାତ ପାଉନି ବାଙ୍ଗରାଟା, ଯାହା ପାରୁଛି କାଟୁଛି। ଆଉ ଓହ୍ଲି ପଡ଼, ମୁଁ କାଟୁଛି ହେଲା। କାଟ କାଟ, ସେ ସାଇଡ଼୍ଟା ଆଉ ଟିକେ କାଟିଦେ, ତାହେଲେ ମୁଁ ଓହ୍ଲି ପଡ଼ିବି। ସେ କାଟା, ହଁ, ଦେନ୍ ମୁଁ ଉଠିମି ଆଉ। ହଁ, ସେ ଦୁଇଟା କାଟିଦିଅ, ତା ଉପରଟା, ତା ଉପରଟା। ତ ବର୍ତ୍ତମାନ ଫାଇନାଲି ଆମର ସବୁ କାଟାକୁଟି ସରିଗଲାଣି। ଦେଖନ୍ତୁ ପପୁ କେମିତି କାଟୁଛି। ତ ବଗନବିଲା ଫୁଲ ବି ବହୁତ ସୁନ୍ଦର ଭାବରେ ହେଇଛି। କଳମ୍ବି ଏଟା, ଏଟା ଲିଲି ଗଛ। ଆୟ ପପୁ, ଚାଲେ ଚା ପିଇବା ପପୁ।
ଚା ଆସିଛି ତ।
ଚା ଆସିଯାଇଛି, ଚାଲି ଆସ। ତ ବର୍ତ୍ତମାନ ଆମେ ଚାହା ପିଇବୁ। ସବୁ କାମ ବର୍ତ୍ତମାନ ସରିଯାଇଛି। ଗଛ ବି କଟାକଟି ସବୁ ସରିଯାଇଛି, ସେଭ୍ କରା ସରିଯାଇଛି ସବୁ ଗଛ। ତ ଆମେ ବର୍ତ୍ତମାନ ଫାଇନାଲି ଚାହା ପିଇବା ପାଇଁ ବସିଛୁ। ତ ଚା ସହିତ ବିସ୍କିଟ୍ ଚକୋଲେଟ୍ ବି ଦେଇଛନ୍ତି ଚାହା। ତ ବର୍ତ୍ତମାନ ଆମେ ଚାହା ପିଇବୁ। ଚାହା ପିଉନି କାଇଁ? ଦେଖନ୍ତୁ ମନଷ୍ଟୋନ୍ ଗଛ କେମିତି ରାଉଣ୍ଡ କରି କାଟା ହେଇଛି। ବହୁତ ସୁନ୍ଦର ଭାବରେ ମନଷ୍ଟୋନ୍ ଗଛ କାଟା ହେଇଛି। ବଗନବିଲା ଗଛ, ତ ଏଇଟା ରେଡ଼୍ ବଗନବିଲା। ତ ଦେଖନ୍ତୁ ଡାଳରେ କେମିତି ଭଲସେ ଫୁଲ ଆସିଯାଇଛି, ପତ୍ର ନାହିଁ, ଗୋଟେ ସୁଦ୍ଧା ପତ୍ର ଦେଖିବା ପାଇଁ ପାଇବେନି। ବହୁତ ସୁନ୍ଦର ଫୁଲ ହେଇଛି। ତ ଘାସ ତ ଆମେ ଅଲରେଡ଼ି କାଟିଦେଲୁ। ତ ଦେଖନ୍ତୁ, ଘାସ କାଟି ସାରିଲା ପରେ ଏମିତି କେମିତି ଅବସ୍ଥା ହେଇଯାଇଛି। ତ ଆମେ ତାକୁ ଗ୍ରୀନ୍ ଆଣିବା ପାଇଁ ମେଡ଼ିସିନ କିଛି ମାରିବୁ। ତ ମେଡ଼ିସିନ ଦେଖନ୍ତୁ, ଏଇଟା ମ୍ୟାଗ୍ନେସିୟମ୍ ମେଡ଼ିସିନ ଅଛି ଡବାରେ, ପୁରା ଅରିଜିନାଲ୍। ଆଉ କିଛି ଫୁଲ ଗଛ ପାଇଁ ସାପ୍ ଅଛି, ଯେଉଁଟା ଯେ ଆମର ଫଙ୍ଗସ୍ ଅଛି। ଘାସ ଯଦି ଫଙ୍ଗସ୍ ଥିବ, ତାହେଲେ ଆମେ ସାପ୍ ମାରିବୁ। ତ ଏଇଟା ମେଡ଼ିସିନ ଫ୍ଲାୱାରିଂ ପାଇଁ, ଯେଉଁଟା ଆମର ବଗନବିଲା ପାଇଁ ଫୁଲ ସବୁ, ଏ ମେଡ଼ିସିନ ସବୁ ଆମେ ବଗନବିଲାରେ ମାରିବୁ। ନିମେଲ ବି ଅଛି, ପୋକ ପାଇଁ ସ୍ପ୍ରେ ବି ଅଛି। ତ ଆମେ ସବୁ ବର୍ତ୍ତମାନ ତାକୁ ସ୍ପ୍ରେ କରିବୁ ଏବଂ ମେଡ଼ିସିନ ଘାସରେ ମାରିବୁ। ତ ସବୁଆଡ଼େ ଏମିତି ମେଡ଼ିସିନ ପଡ଼ିବା ଦରକାର। ତ ଆମେ ସାର ମାରି ସାରିଲା ପରେ ଏମିତି ଭଲସେ ପାଣି ଦେବୁ ବୁଡ଼ିକି। ତ ପାଣି ଯଦି ଆମେ ଭଲସେ ନ ଦେବୁ, ତାହେଲେ ସାର ସବୁ ଆମେ ଯେଉଁ ପକେଇଲେ ସେଇଟା ମେଲ୍ଟ ହେବ ନାହିଁ। ତ ଭଲସେ ସାର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଭଲସେ ସାର ଦେଇକି ପାଣି ଦେବା ପାଇଁ ପଡ଼ିବ। ସାର ତ ଅଲରେଡ଼ି ଦେଇସାରିଛେ, ତ ପାଣି ଏମିତି ଭଲସେ ଦେବା ପାଇଁ ପଡ଼ିବ। ପପୁ ଆମର କ'ଣ କରୁଛି ଦେଖନ୍ତୁ, ସେ ହ୍ୟାଙ୍ଗିଂ ଚାଟି ଗୋଟେ ଠିକ୍ କରୁଛି। ଟେକି ରଖିଛି ବେଙ୍ଗର କ'ଣ କିସ? ଏ ବେଙ୍ଗର କ'ଣ ଟେକି ରଖିଛୁ ନା କିସ ପପୁ? ବେଙ୍ଗରକୁ ଆଇୟୋ, ବର୍ତ୍ତମାନ ତା ହାତରୁ ଗଳି ପଡ଼ିଥାନ୍ତା ସେ ଚାଟିଟା। ତ ପାଣି ଦିଆ ବର୍ତ୍ତମାନ ସରିଗଲା। ମ୍ୟାଡ଼ାମ୍, ମଟର ଅଫା କୁହ, ମଟର ଅଫା କୁହ, ଅଫା କାଣେ? ହଁ, ଅଫା କି କହ। ଦେଖନ୍ତୁ, କୁକୁରଟା ବହୁତ ଛୋଟ ଥିଲା, ତ ବଡ଼ ହେଇଗଲାଣି। ତ ତା ଚୁଟି ସବୁ ନାଇଁ କାଟିଗଲାଣି ଚୁଟି ସବୁ। ତା ବହୁତ ସୁନ୍ଦର ଚୁଟି ଥିଲା, ତ ମ୍ୟାମ୍ ସବୁ ତାକୁ କାଟି କାଟି ନେଇ କଟିଆ କରିସାରିଲାନି। ସେ ବଦମାସି କରୁଛି ସବୁ, ତ ସେଥିରେ ତା ଚୁଟି କାଟିକି ତାକୁ ନଣ୍ଡା କରିସାରିଲାନି କୁକୁରକୁ।
No, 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 no.
ଏ ବାह ବାह ବାହ ବାହ ବାହ! ଏ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଏ ରହ ରହ ରହ। ଚୁଟି ବହୁତ ସୁନ୍ଦର ଥିଲା, ତ ଦେଖନ୍ତୁ ଚୁଟି ନାହିଁ। ତା ନାଞ୍ଜ ଟିକେ ଚୁଟିରେ ଅଛି ନା, ନାଞ୍ଜ ଟିକେ ଅଛି ଆଉ ମୁଣ୍ଡରେ ଚୁଟି ଅଛି ଆଉ ନା ନାହିଁ। ମଝିରେ ପୁରା ସଫା ଟାଙ୍ଗରା କରିଦେଇଛି ତାକୁ। ବିକି, ନୋ ନୋ ନୋ, ବାহ। ତ ଫାଇନାଲି ଆମର କାମ ବର୍ତ୍ତମାନ ସରିଗଲା, ତ ଆମେ ବର୍ତ୍ତମାନ ପଳେଇବୁ। ତ ଚାଲନ୍ତୁ, ଆମେ ଷ୍ଟାଡ଼ିୟମ୍ ପାଖ ଦେଇକି ଯିବୁ, ଯେଉଁଟାକି କ୍ରିକେଟ ଖେଳ ହୁଏ, କେରଲା ଷ୍ଟାଡ଼ିୟମ୍। ତ ସେଇ ବାଟେ ଆମେ ଯିବୁ। ତ ବର୍ତ୍ତମାନ ଫାଇନାଲି ଆମେ ରାସ୍ତାରେ ଯାଉଛୁ। ତ ଦେଖନ୍ତୁ, ରାସ୍ତାରେ ବହୁତ ଭିଡ଼। ତ ଆମେ ବର୍ତ୍ତମାନ ଷ୍ଟାଡ଼ିୟମ୍ ପାଖ ଦେଇ ଯିବୁ, ପଛରେ କହିଥିଲୁ। ତ ଚାଲନ୍ତୁ,